ବିଇଡି ଆଡମିସନ ନାଁରେ ଲକ୍ଷାଧିକ ଟଙ୍କା ଠକେଇ, ଥାନାର ଦ୍ୱାରସ୍ଥ ହେଲେ ଛାତ୍ରଛାତ୍ରୀ। ଅଭିଯୋଗ ପରେ ବନ୍ଧା ହେଲା ଦଲାଲ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଦୋଡ୍ରାରୁ ଆସିଛି ଏପରି ଅଭିଯୋଗ। 5 ବର୍ଷ ହେବ ରମାକାନ୍ତ ବେହେରା ଏକ ବେସରକାରୀ ଶିକ୍ଷା ସଂସ୍ଥା ଖୋଲି ଆନ୍ଧ୍ରରେ ବିଇଡି ଆଡମିସନ କରାଇଦେବାକୁ କହି ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କଠାରୁ ଲକ୍ଷାଧିକ ଟଙ୍କା ଆଦାୟ କରୁଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାଙ୍କୁ ସାର୍ଟିଫିକେଟ୍ ମିଳିନଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ପରୀକ୍ଷା ସମୟ ଆସିଥିଲେ ସୁଦ୍ଧା ନୂଆ ପିଲାଙ୍କୁ ଆଡମିଟ୍ ମଧ୍ୟ ମିଳିନାହିଁ। ଆଶାୟୀ ଛାତ୍ରଛାତ୍ରୀ ନିଜେ ଆନ୍ଧ୍ରପ୍ରଦେଶର ସମ୍ପୃକ୍ତ ବିଶ୍ୱବିଦ୍ୟାଳୟକୁ ରୁ ବୁଝିବାରୁ ଆଡମିସନ ଫି ବାକି ଥିବା କହିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏନେଇ ଛାତ୍ରଛାତ୍ରୀ ରମାକାନ୍ତଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ କାହାରିକୁ ଧରାଛୁଆଁ ଦେଇନଥିଲେ। ଥାନାରେ ଅଭିଯୋଗ ପରେ ପୋଲିସ ରମାକାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ ପରେ ହାଜତକୁ ପଠାଇଛି। ତାଙ୍କ ନିକଟରୁ ଅନେକ କାଗଜପତ୍ର ଓ କମ୍ପ୍ୟୁଟର ଜବତ କରିଛି।
ରମାକାନ୍ତ ବେହେରା ତାଙ୍କେ ଆମକୁ ଫୋନ୍ କରିକିନା ଡାକିକିନା ବିଏଡ୍ ଜଏନ୍ କର, ବିଏଡ୍ ଜଏନ୍ କର ବୋଲିକିନା କହିକିନା ଆମକୁ ଡାକିଥିଲେ। ଡାକିଲା ପରେ ଆମେ ତାଙ୍କ ଥ୍ରୁ ଜଏନ୍ ହେଲୁ। ଜଏନ୍ ହେଲା ପରେ ତାଙ୍କେ ଏକ୍ଜାମ୍ ନାଁରେ ଆମକୁ ଠକେଇ ଦେଲେ। ପ୍ରାୟ ଏମିତି ଆମ ପରା 100ରୁ 150 ପିଲା ଏମିତି ଫସିକିନା ଅଛନ୍ତି ତାଙ୍କ ଥ୍ରୁରୁ।
ଏକ୍ଜାମ ଦେବାକୁ ନେଉଛୁ ବୋଲି କହିଲେ ଆଉ ଅଧାରୁ ଛାଡ଼ିଦେଲେ। କଲ୍ କଲେ ବି ରିସିଭ୍ କରୁ।